ମୋଦିଙ୍କ_ଫୋକସରେ_ଓଡ଼ିଶା କଥା ଯେତେବେଳେ ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଝିଅ ବୋହୂ ମନ୍ତବ୍ୟ ବେଶ ମନକୁ ଛୁଉଁଛି। କ'ଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ୟା ପୂର୍ବରୁ ବି କହିଛି, କିଛି କଥା ଘର ଭିତରେ ଚର୍ଚ୍ଚା ହୁଏ, ସବୁ କଥା କ'ଣ ଆପଣଙ୍କ ପାଖରେ ମିଡ଼ିଆରେ ଚର୍ଚ୍ଚା ହେବ?
ନାଇଁ, କିନ୍ତୁ ଆପଣ ଏବେ ବୋହୂ ଅବତାର ଅଛନ୍ତି।
କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ସଭାକୁ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ, ମୋତେ କୁହନ୍ତୁ କେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 3 ଦିନ କାଳ ରହିଛନ୍ତି?
ହଁ,
ଗତ 30 ବର୍ଷ 40 ବର୍ଷର ଇତିହାସ ଦେଖି ନିଅନ୍ତୁ। ବିଷୟ କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ଡିଜି ସମ୍ମିଳନୀ ହେଇଥିଲା? କେବେ ହେଇନଥିଲା। ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଶୁଣନ୍ତୁ ଧୈର୍ଯ୍ୟ ଧରିକିରି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଆଉ ସେ ସମୟରେ ଆପଣମାନେ ଗୋଟେ ନ୍ୟାରେଟିଭ୍ ତିଆରି କରୁଛନ୍ତି, କାହା ଦୁଆରେ ହେଲା, କୋଉଠି ହେଲା।
ଆମେ ତ ସେଇଥିପାଇଁ ଲେଖିଛୁ ମୋଦିଙ୍କ_ଫୋକସରେ_ଓଡ଼ିଶା।
ତେଣୁ ଏ ପ୍ରକାର ନେଗେଟିଭ ମୁଁ ଆପଣଙ୍କୁ ଦୟା କରିକିରି କହୁଛି, ଯେଉଁଟା ଓଡ଼ିଶା ପାଇଁ ଲାଭଦାୟକ ହେବ, ଯେଉଁଟା ଓଡ଼ିଶା ପାଇଁ ଭବିଷ୍ୟତ ପାଇଁ ଲାଭଦାୟକ ହେବ, ସେ ବିଷୟରେ ଦୟା କରିକି ଚର୍ଚ୍ଚା କରନ୍ତୁ।
ନ୍ୟାରେଟିଭ ଦେଖନ୍ତୁ, ମୋଦିଙ୍କ_ଫୋକସରେ_ଓଡ଼ିଶା ଲେଖା ହେଇଛି ଶ୍ରୀଯୁକ୍ତ ତ୍ରିପାଠୀ। ହଁ, ତ ଆପଣ ବୋହୂ ହେଇ କୋଉ ଦାୟିତ୍ୱ ନେବେ କୁହନ୍ତୁ ଯାହା ଓଡ଼ିଶା ଲାଭଦାୟକ ହବ।
ତେଣୁ ଆମେ ରାମ ମନ୍ଦିର ପାଖରେ ଅଫିସ ଅଛି, ସେଠି କିଏ ସଭା କରିପାରିବେନି ନହେଲେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମୁଁ କ'ଣ ପ୍ରଶ୍ନ ପଚାରିଲି?
ତେଣୁ ଏ ପ୍ରକାର ନ୍ୟାରେଟିଭ୍ ତିଆରି କରନ୍ତୁ ନାହିଁ ଦୟା କରିକିରି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମୁଁ କ'ଣ ପ୍ରଶ୍ନ ପଚାରିଲି?
ଏବଂ ଦ୍ୱିତୀୟ କଥା,
ମୁଁ ଏହା କହିଲି ଆପଣ ଏବେ ବୋହୂ ରୂପରେ ଅବତୀର୍ଣ୍ଣ ହେଇ ଓଡ଼ିଶାର ବିକାଶ କେମିତି କରିବେ?
ମୁଁ ୟା ପୂର୍ବରୁ ଯେଉଁ ପ୍ରଶ୍ନକୁ ଯେଉଁ ପ୍ରକାର ନ୍ୟାରେଟିଭ୍ ତିଆରି କରୁଥିଲେ, ମୁଁ ସେ ଦୃଷ୍ଟିରୁ କହିଛି।
ପ୍ରଧାନମନ୍ତ୍ରୀ ପରା କହିଛନ୍ତି ପୂର୍ବ କଥା ଛାଡ଼ି ଦେଇକି 30 ସେକେଣ୍ଡରେ କେମିତି ନିଦ ହବ ତା ଉପରେ ଫୋକସ୍ କରନ୍ତୁ।
ଆମେ ପୂର୍ବ କଥା ଛାଡ଼ିଛୁ, ଆମେ ପୂର୍ବ କଥା ମ୍ୟାଡ଼ାମ ପୂର୍ବ କଥା ଛାଡ଼ିଛୁ, କିନ୍ତୁ ସଭାକୁ ନେଇକରି ଯେଉଁ ପ୍ରକାର ତିଆରି କରୁଛନ୍ତି, ମୁଁ ସେଇଟା କହିବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ତୋର ପୂର୍ବ ପ୍ରଶ୍ନ କାହିଁ ଯାଉଛନ୍ତି? ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କର ଆଭିମୁଖ୍ୟ ଯାହା ଏ ସଭାକୁ ନେଇ ସେ ତାଙ୍କର ମତ ରଖିପାରିବେ, ସେ ସେଥିପାଇଁ ଫ୍ରି।
ପ୍ରଧାନମନ୍ତ୍ରୀ କେତେ ଉପାଦେୟ କଥା ଓଡ଼ିଶା ବିଷୟରେ କହିଲେ ସେ ବିଷୟ ନାହିଁ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମୋତେ କୁହନ୍ତୁ ଯେ ବୋହୂ ରୂପରେ ଅବତୀର୍ଣ୍ଣ ହୋଇ ଓଡ଼ିଶାର ବିକାଶ କେମିତି କରିବେ, କ'ଣ ଶୃଙ୍ଖଳାରେ ରହିବେ, କ'ଣ ଦାୟିତ୍ୱ ନିଭେଇବେ, ମୋତେ ତାହା କୁହନ୍ତୁ।
ଦେଖନ୍ତୁ, ଆମେ ଓଡ଼ିଶାବାସୀଙ୍କ ଠାରୁ ଗତ 5 ମାସ ତଳେ ମ୍ୟାଣ୍ଡେଟ୍ ପାଇଛୁ ଏବଂ ମ୍ୟାଣ୍ଡେଟ୍ ପାଇବା ପାଇଁ ଆମେ ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ସଂକଳ୍ପ ପତ୍ର ରଖିଥିଲୁ ଏବଂ ସଂକଳ୍ପ ପତ୍ରକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ହଁ,
ଦ୍ୱିତୀୟ କଥା ହେଲା, ୟା ପୂର୍ବରୁ ଆପଣମାନେ ବି ଚର୍ଚ୍ଚା କରୁଥିଲେ, ମୋର ବନ୍ଧୁ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଚର୍ଚ୍ଚା କରୁଥିଲେ। ମୁଁ ଏକଥା ମଧ୍ୟ କହିବା ପାଇଁ ଚାହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କାହା ଦୟାରେ ଶାସନକୁ ଆସିନାହିଁ। ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ଅଛି, ସେ କାରଣରୁ 20 MP ଜିତିଛୁ, ସେ କାରଣରୁ ଆଜି ଏକକ ସଂଖ୍ୟାଗରିଷ୍ଠତା ଦଳ ଭାବରେ ଆମେ ଆସିଛୁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା କାରଣରୁ ଓଡ଼ିଶାବାସୀ।
ଆଚ୍ଛା, କିନ୍ତୁ ଅନେକ ଜାଗାରେ ଇଏ ଚର୍ଚ୍ଚା ବି ହୁଏ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଏକ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲହର ଥିଲା ଏବଂ ଆଣ୍ଟି ଇନକମ୍ବାନ୍ସି ଥିଲା, ଯାହା ଫାଇଦା ଦେଲା ବିଜେପିକୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ୟା ପୂର୍ବରୁ 10 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ଥିଲେ। 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲା ପରେ ଜଣେ ଗୋଟେ ସକାରାତ୍ମକ ଲହର ଆସୁଛି, ସେଇଟାକୁ ବିଜେପିର ନେତୃତ୍ୱର, ବିଜେପି ସରକାରର ସଫଳତା କୁହାଯାଇପାରେ।
ବିଲକୁଲ ଆମେ କହୁଛୁ, କିନ୍ତୁ ବୁଥ ସ୍ତରରେ ଆପଣ କ'ଣ ମଜବୁତ ହେଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ଗୋଟେ ଦୀର୍ଘ ଦିନ ଧରିକିରି ଆଉ ଗୋଟେ ରାଜନୈତିକ ଦଳ ଶାସନ କରୁଥିଲା ଓଡ଼ିଶାରେ, ତା ବିରୁଦ୍ଧରେ ଯଦି ବାତାବରଣ ହେଉଛି ତାହେଲେ ତାର ନେଗେଟିଭ କୁହାଯାଇପାରେ।
ଶ୍ରୀଯୁକ୍ତ ତ୍ରିପାଠୀ,
ତେଣୁ ଆମେ ସକାରାତ୍ମକ ଭୋଟରେ ଆମର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ କାରଣରୁ, ଆମର ସଂଗଠନ କାରଣରୁ ଆମେ ଆଜି ଏ ଜାଗାରେ ପହଞ୍ଚୁ।
ଆପଣ ସକାରାତ୍ମକ ଭୋଟ ନେଇଛନ୍ତି, ଆପଣ ସରକାର ଗଢ଼ିଛନ୍ତି, ଇଏ ବିଜେପିର ଶକ୍ତି, କିନ୍ତୁ ଆପଣଙ୍କର ସଂଗଠନ ବା ତୃଣମୂଳ ସ୍ତରରେ ସ୍ଥିତି ସେତିକି ମଜବୁତ ନାହିଁ, ୟାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଆପଣ ଯଦି ଟିଭି ଷ୍ଟୁଡ଼ିଓରେ ବସିକରି ଏ ପ୍ରକାର ତିଆରି କରିବେ, ଧନ୍ୟବାଦ। ତାହେଲେ ଯେଉଁ ଲୋକ ଭୋଟ ଦେଇଦେଲେ ମାଗଣାରେ ଦେଇଦେଲେ ନା?
ଭୋଟ ପରସେଣ୍ଟେଜର ଫରକ କେତେ ଥିଲା ବିଜେଡି ଆଉ ବିଜେପି ଭିତରେ ଶ୍ରୀଯୁକ୍ତ ତ୍ରିପାଠୀ?
ଆରେ ପରସେଣ୍ଟେଜ ମୋତେ ଲୋକସଭାରେ କେତେ ମିଳିଛି କୁହନ୍ତୁ।
ଭୋଟ ପରସେଣ୍ଟେଜର ଫରକ ବିଜେଡି ଆଉ ବିଜେପି ଭିତରେ କେତେ ଥିଲା?
ଲୋକସଭାରେ ବିଜୁ ଜନତା ଦଳ, ଶୁଣନ୍ତୁ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଆଉ ଜନତା ଦଳ ସମୟରୁ କେବେ ଶୂନ ହେଇନଥିଲା, ଶୂନ ହେଲା।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଲାଷ୍ଟ କମେଣ୍ଟ ଆପଣଙ୍କର। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଲାଷ୍ଟ କମେଣ୍ଟ ଆପଣଙ୍କର।
ତେଣୁ ଆପଣ କହିବେ ଯେ ନାହିଁ ନାହିଁ, ତ ଲୋକ ଭୋଟ କେମିତି ପାଇଲେ?
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ସମୟ ଦେଲେ। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ,
ବିରଞ୍ଚି ବାବୁ, ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଉ ଓଡ଼ିଶାକୁ 3 ଦିନ ପାଇଁ ଆସିଛନ୍ତି, ଆର ମୁଖ୍ୟ ହେଲା ଯେ ଯୋଉଟା କହିଲେ ବିରଞ୍ଚି ବାବୁ, ମୁଁ ତା ସହିତ ଏକମତ ନାହିଁ। ଦେଖନ୍ତୁ, ବିଜୁଳି 300 ୟୁନିଟ୍ ଏବେ ଯାକେ ଦିଆଯାଇ ନାହିଁ, ମିଥ୍ୟା ପ୍ରତିଶ୍ରୁତି। ଆପଣଙ୍କର ଚିଟଫଣ୍ଡ ଟଙ୍କା ଫେରସ୍ତ ହେଇନାହିଁ।
ଚିଟଫଣ୍ଡ ଟଙ୍କା ଫେରେଇ ପାରିଲେନି ବୋଲି ସରକାର ଗଲେ।
50,000 ଟଙ୍କା ପ୍ରତି ମହିଳାକୁ ସୁଭଦ୍ରା ଯୋଜନାରେ ଦିଆଯାଇ ନାହିଁ ଏବଂ 1000 ଟଙ୍କା ପ୍ରତି ମହିଳାକୁ।
ଶ୍ରୀଯୁକ୍ତ ରଥ, ଆପଣ ଆପଣଙ୍କର ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। 24 ବର୍ଷ ଗୋଟିଏ ସରକାରକୁ ଓଡ଼ିଶାର ଲୋକେ ସୁଯୋଗ ଦେଇକି ବି ସେଥିପାଇଁ ତ ଆପଣ ସରକାରରୁ ଗଲେ।
ଆଉ ସେଇଥିଲାଗି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।